ହେ କୃଷ୍ଣ, ଭୁଲିକି ଗଲଣି ତୁମେ ପିଲାଦିନ, ଭୁଲିକି ଗଲଣି ତୁମେ ପିଲାଦିନ।
ଇଟା କାଣା କୀର୍ତ୍ତନ ଫୀର୍ତ୍ତନ କରୁଛୁ ବୋଲସନ୍ ବା?
ନାଇଁ, ଏନ୍ତା ନାଇଁ କହନ୍।
ଯେନ୍ତା କି ଆପଣଙ୍କର ସ୍ୱାମୀର ମନକେ ପାଇଯିବା ହେନ୍ତା ଗୀତ ପଦେ ହଉ ପହଲା। ଆପଣଙ୍କର ସ୍ୱାମୀ ନା କେନା କି? ଇମା ଗୋ ମୁଇଁ କେନ୍ତା ଧର୍ମୀ ଆମର ବାବୁର ବୁଆର ନାଟା। ଜୁହାର, ମୁଇଁ ସୁଶାନ୍ତ ଆପଣଙ୍କୁ ସ୍ୱାଗତ କରୁଛେ ଆପଣଙ୍କ ଚ୍ୟାନେଲ JR Sushant ବ୍ଲଗ୍ସକେ। ଆଜି ଆପଣଙ୍କର ଲାଗି ନେଇ ଆସିଛୁ ଆଉ ଜଣେ କୀର୍ତ୍ତନ ଭକ୍ତକେ। ଆସୁନ୍ ତାଙ୍କର ପରିଚୟ ଜାନ୍ମା ଆଉ କିଛିଟା ଗୀତ ବି ଶୁଣମା ଆଉ କେବେଠାରୁ ସେ କୀର୍ତ୍ତନକେ ଆସିଲେ ସବୁ କିଛି ଜାନ୍ମା ଏ ଭିଡ଼ିଓ ମାଧ୍ୟମରେ। ଜୁହାର।
ନମସ୍କାର।
ଆପଣଙ୍କର ନାଁ, ଗାଁ ପରିଚୟ ଟିକେ ଦେବେ ଆମର ଦର୍ଶକମାନକେ।
ନମସ୍କାର, ମୋର ନାଁ ପରିମିତା ସାହୁ। ମୋର ଗାଁ ହଉଛି ଭରସୁଜା ପଞ୍ଚାୟତ ଗଣପାଲି ଆଉ ଆମର କୀର୍ତ୍ତନ ହଉଛେ ସାଧୁବାଲି, ବରଗଡ଼ ଡିଷ୍ଟ୍ରିକ୍ଟ ସାଧୁବାଲି।
ମାନେ ସାଧୁ କୀର୍ତ୍ତନ ପାର୍ଟିର ନାଁ କାଣା ଦେଇଛନ୍?
ଜୟ ବଜରଙ୍ଗୀ ମହିଳା କୀର୍ତ୍ତନ ସଂକୀର୍ତ୍ତନ ମଣ୍ଡଳୀ।
ହଁ, ବୋଲେ ଇ ସାଧୁପାଲିଟା ଏଇଟା କେନ୍ ଆଡ଼େ ରହୁଛେ?
ବରଗଡ଼ ଡିଷ୍ଟ୍ରିକ୍ଟ ବୈରଗପାଲି ପଞ୍ଚାୟତ ଖରମୁଣ୍ଡା ପାଖର ସାଧୁବାଲି।
ଆମର ବିଜୟପୁର ବ୍ଲକର।
ହଁ, ବିଜେପୁର ବ୍ଲକର।
ଏ କୀର୍ତ୍ତନରେ ଗାଇବାରଟା କେତେ ବଛର ହେଇଗଲାନ ଶିଖିବାରଟା?
3 ବରଷ ହଉଛି।
3 ବରଷ। କୀର୍ତ୍ତନ କଥା ତ ଆରମ୍ଭ ହେଲାନ, ତ ପହଲା ଟିକେ ଶୁଣାମା ଆମର ଦର୍ଶକ ମାନକେ, ତାପରେ ଫେର ଆଲୋଚନା କରମା।
ହଁ ହେ କୃଷ୍ଣ, ଭୁଲିକି ଗଲଣି ତୁମେ ପିଲାଦିନ, ଭୁଲିକି ଗଲଣି ତୁମେ ପିଲାଦିନ। କେବେ ଯଦି ସମୟ ପାଇବ ମଥୁରାରୁ ଗୋପକୁ ଆସିବ ହୋ, କେବେ ଯଦି ସମୟ ପାଇବ ମଥୁରାରୁ ଗୋପକୁ ଆସିବ, ଦେଖି ଯାଅ ନନ୍ଦରାଣୀ ତୁମ ବିନା କେମିତି କାଟୁଛନ୍ତି ଜୀବନ। ହେ କୃଷ୍ଣ, ଭୁଲିକି ଗଲଣି ତୁମେ ପିଲାଦିନ, ଭୁଲିକି ଗଲଣି ତୁମେ ପିଲାଦିନ।
ବହୁତ ସୁନ୍ଦର ଲାଗୁଛି। ଆଉ ପ୍ରତ୍ୟେକ ଗ୍ରାହକକୁ ଆମେ ଅନୁରୋଧ କରୁଥିସୁଁ ଯେ ଇ ପଦେ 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 ଶୁଣାବାର୍ ଲାଗି, କିନ୍ତୁ ମୋର ଇଚ୍ଛା ହଉଛେ, ଆଶା କରୁଛେ ଆମର ଦର୍ଶକମାନଙ୍କର ବି ଇଚ୍ଛା ହଉଥିବା ତାର ଅନ୍ତରା ଆର୍ ପଦେ ଯିବାର୍ ଲାଗି।
ନନ୍ଦ ରାଜା ଘରେ ଜମା କେଉଁଠିରେ କେବେ କିଛି ଅଭାବ ଜମା ରହୁନାହିଁ, ତଥାପି କୃଷ୍ଣ ତୁମେ ଗୋପାଳଙ୍କ ଠାରୁ ଦହି କାହିଁକି ଖାଉ ଚୋରାଇ, ଦହି ଚୋରି କରିବା ଆଣରେ କେତେ ଲୀଳା ରଚିଛ ଗୋପରେ ହୋ, ଦହି ଚୋରି କରିବା ଆଣରେ କେତେ ଲୀଳା ରଚିଛ ଗୋପରେ, ଦେଖି ଯାଅ ଥରେ ଆସି ଆଖି ଲୁହ କେମିତି ବୋହିନି ଅଞ୍ଚଳ। ହେ କୃଷ୍ଣ, ଗଲଣି ତୁମେ ପିଲାଦିନ, ଭୁଲିକି ଗଲଣି ତୁମେ ପିଲାଦିନ। କେବେ ଯଦି ସମୟ ପାଇବ ମଥୁରାରୁ ଗୋପକୁ ଆସିବ ହୋ, କେବେ ଯଦି ସମୟ ପାଇବ ମଥୁରାରୁ ଗୋପକୁ ଆସିବ। ଦେଖି ଯାଅ ନନ୍ଦରାଣୀ ତୁମ ବିନା କେମିତି କାଟୁଛନ୍ତି ଜୀବନ। ହେ କୃଷ୍ଣ, ଭୁଲିକି ଗଲଣି ତୁମେ ପିଲାଦିନ, ଭୁଲିକି ଗଲଣି ତୁମେ ପିଲାଦିନ।
ବହୁତ ସୁନ୍ଦର। ବୋଲ ବୃନ୍ଦାବନ ବିହାରୀ ଲାଲ କି ବହୁତ ସୁନ୍ଦର ଲାଗଲା, ବହୁତ ସୁନ୍ଦର କଣ୍ଠଟି ରଖିଛନ୍।
ଜୟ।
ମା ସରସ୍ୱତୀଙ୍କର ଆଶୀର୍ବାଦ ରହିଛି। ଆଉ କଥାରେ ଅଛେ, first impress is last impress. ତାଙ୍କର ପହଲା ଗୀତଟା ମନକେ ଘିନି ନେଇ ପାରିଛେ, ବହୁତ ସୁନ୍ଦର ଲାଗୁଛେ। କଥାରେ ଆମେ କେନ୍ସି ଜିନିଷ ଶିଖବାର୍କେ ହେଲେ ବା କିଛି ଗୋଟେ କରବାର୍କେ ହେଲେ ଗୋଟେ ଗୁରୁର ଆବଶ୍ୟକ ପଡ଼୍ସି।
ହଁ।
ତ ଏଇ କୀର୍ତ୍ତନକେ ଆସବାର୍ ଲାଗି କାହାକେ ଗୁରୁ କରିଥିଲେ?
ଗୁରୁଟା ଆମର ଗଣପାଲି ମୟ ସାହୁ, ଗଣପାଲି, ବିଜେପୁର ଗଣପାଲି ମୟ ସାହୁ ତାଙ୍କର ନାଁ।
ଆପଣଙ୍କର ପରିବାରରେ କିଏ କିଏ ଅଛନ୍?
ବାପା, ମା, ଭାଇ ଭଉଣୀ ସମସ୍ତେ।
ବିହା ହେବାର କେତେ ବଛର ହେଲାନ?
4 ବର୍ଷ ହଉଛି।
4 ବର୍ଷ। ହଁ। ଶାଶୁଘର ଲୋକ କାଁ ବୋଲସନ୍?
ସପୋର୍ଟ କରସନ୍।
ବହୁତ ସପୋର୍ଟ କରସନ୍?
ହଁ। ତାଙ୍କର ଲାଗି ତ ଏତ୍କି ଦୂର ଯାଇ ପାରିଛୁ ନା।
ଇଟା କାଣା କୀର୍ତ୍ତନ ଫୀର୍ତ୍ତନ କରୁଛୁ ବୋଲସନ୍ ବା?
ନାଇଁ, ଏନ୍ତା ନାଇଁ କହନ୍।
ଭଲ ମାନେ ଭକ୍ତି ରହିছে କୃଷ୍ଣଙ୍କର ପ୍ରତି, ନାଇଁ କେଁ? ଆଉ ଗୋଟେ କଥା, ଆମେ ଯେନ୍ କୀର୍ତ୍ତନକେ ଆସଲା, କୃଷ୍ଣ ନାମଟା କେତେ ମିଠା ଯେ କୀର୍ତ୍ତନକେ ଆପଣେଇ ନେଇଛ?
ବହୁତ ମିଠା ଲାଗ୍ସି, ଭଲ୍ ଲାଗ୍ସି। ମଣ୍ଡଳୀକେ ଯେନ୍ତା ଆମେ ପହଞ୍ଚି ଯାଏସୁଁ, ବହୁତ ଭଲ୍ ଲାଗ୍ସି।
ନିଜର ଜୀବନର ପହଲା ମଣ୍ଡଳୀ କେନ୍ଟା ଥିଲା? କେନ ପହଲା କୀର୍ତ୍ତନ ନାମଟା କେନ ଧରିଥିଲେ ପହଲା?
ନାମଟା ଝାଙ୍କରପାଲି, ସାନ ଝାଙ୍କରପାଲି, ପାଟନାଗଡ଼।
କେନ୍ତା ହେଇଥିଲା?
ବହୁତ ଭଲ ହେଇଥିଲା।
ଭଲ ହେଇଥିଲା। ବେଶୀ କରି କୀର୍ତ୍ତନକେ ଆସବାର୍ ଲାଗି, କୀର୍ତ୍ତନରେ ଗୀତ ଗାଇବାର୍ ଲାଗି ଜହ ସହଯୋଗ କିଏ କରସନ୍?
ସହଯୋଗ ତ ସ୍ୱାମୀ କରସନ୍, ବେଶୀ କରି ସପୋର୍ଟ ନେସନ୍, ଭଲ୍ ଲାଗ୍ସି, ଭଲ୍ କରସନ୍।
ଭଲ୍ କରସନ୍। କେନ୍ସି ବି କୀର୍ତ୍ତନ ଭକ୍ତକେ ଆମେ ନାଇଁ କହବାର୍ ତେଲ୍, ଆଜ ପହଲା ଆପଣଙ୍କୁ କହୁଛୁଁ, ଯେନ୍ତା କି ଆପଣଙ୍କର ସ୍ୱାମୀର ମନକେ ପାଇଯିବା ହେନ୍ତା ଗୀତ ପଦେ ହଉ ପହଲା, ତାପରେ ଫେର ଆଲୋଚନା କର୍ମା।
ନଚେଇ ଦେଇ ଯା ଥରେ କାହ୍ନୁ ତୋ ବଂଶୀ ସୁରେ, ତୋ ବିନା ଏ ଯମୁନା କଦମ୍ବ ନୀତି ଝୁରେ। ନଚେଇ ଦେଇ ଯା ଥରେ କାହ୍ନୁ ତୋ ବଂଶୀ ସୁରେ, ତୋ ବିନା ଏ ଯମୁନା କଦମ୍ବ ନୀତି ଝୁରେ। ଶୂନ୍ୟ ଲାଗେ ଗୋପପୁରରେ ତୋ ବିନା କାହ୍ନା ରେ, ଆ ପଛେ ଯେତେ ଦୂରେ ଆ ଥରେ ଆ ଥରେ, ଆ ପଛେ ଯେତେ ଦୂରେ ଆ ଥରେ ଆ ଥରେ। ନଚେଇ ଦେଇ ଯା ଥରେ କାହ୍ନୁ ତୋ ବଂଶୀ ସୁରେ, ତୋ ବିନା ଏ ଯମୁନା କଦମ୍ବ ନୀତି ଝୁରେ।
ବହୁତ ସୁନ୍ଦର ଲାଗୁଛେ। ରହ ଟିକେ ପଚରଉଁ। ଭାଇ, କେନ୍ତା ଲାଗଲା? ଆପଣଙ୍କର ସ୍ୱାମୀ ନା କେନା କି?
ଇମା ଗୋ ମୁଇଁ କେନ୍ତା ଧର୍ମୀ, ଆମର ବାବୁର ବୁଆର ନାଟା, ଇମା ଗୋ ମୁଇଁ କେନ୍ତା ଧର୍ମୀ। ଆଗୋ ବହ ବୁହା ସେନ ମାରବେ ଟପା, ଉଛଲି ପଡ଼ବା ଗାଁଟା। ଓଏ ହୋଏ ହୋଏ ହୋଏ, ଇମା ଗୋ ମୁଇଁ କେନ୍ତେ ଧର୍ମୀ, ନାଇଁ କେଁ? ଏନ୍ତା କଥା ବି କହିବେ, ଯେହେତୁ ଆମର ହିନ୍ଦୁ ଶାସ୍ତ୍ରରେ ସ୍ୱାମୀଙ୍କର ନାଁ ଧରବାରଟା ଆଉ ବଡ଼ ବଡ଼ଖାମାନଙ୍କର ନାଁ ଧରବାରଟା ସେଟା ଆଗରୁ ବାରଣ କରାହେଇଛି, ନି ଯୁଗେ ବୋଲିକିରି ଆମେ କହେସୁଁ, ନାଇଁ କେଁ? ସେନ୍ତା ଯେନ୍ତା କି ମାନେ ଧରିନିଅ ମୋର କକାର ନାଁ କାର୍ତ୍ତିକ ଏ, ହେଁ? ତ ମୋର ଝିଅକେ କେନା ବୋଲେ ଥୋଡ଼ି ନା କହିବେ କେଁ? ସେ ଦଶରା ମାସ ପରେ ଗୋ ବାବୁ, ଯେନ୍ ମାସଟା ସେ ମାସଟା ବୋଲବେ। ହେନ୍ତା କିଛି ଇସାରା ଅଛେ ବେଲ? ଠିକ ଅଛେ, ଆମେ ଦର୍ଶକ ବନ୍ଧୁ ଆପଣମାନଙ୍କର ଲାଗି ଆମେ ତଲେ ବି ଲେଖିଥିବୁ, ଦେଖିବେ ତାଙ୍କର ଶୋ ହଉଥିବା। ନିହାତି ଭାବେ ଭାଗ୍ୟବାନ ଯେ ଏଇଭଳିଆ ସ୍ତ୍ରୀଟେ ପାଇଛନ୍ ଯେ କି କୃଷ୍ଣ ପ୍ରେମରେ ରସି ଯାଇଛନ୍, କୀର୍ତ୍ତନକେ ଆପଣେଇ ନେଇଛନ୍ ଆଉ ଆପଣମାନକେ ବହୁତ ସୁନ୍ଦର ସୁନ୍ଦର କୀର୍ତ୍ତନ ଗୀତ ମାନେ ଭେଟି ଦଉଛନ୍। ବହୁତ ଖୁସି ଲାଗଲା। ଆଉ ଗୋଟେ କଥା, ଯେତେବେଲେ ବି ଆମେ ୟୁଟ୍ୟୁବ ମାଧ୍ୟମରେ ବା ଅନେକ ଗୁଡ଼ିଏ ଭିଡ଼ିଓ ବା ଅନେକ ଗୁଡ଼ିଏ ଜାଗା ଯାଇକରି ଯେତେବେଳେ ଆମେ କୀର୍ତ୍ତନଟା ଦେଖୁଛୁ, ଅନେକ ଗୁଡ଼ିଏ କୀର୍ତ୍ତନ ଗାହକ ବାହକକେ ଆମେ ଦେଖୁଛୁ, ହେ କି ନାଇଁ?
ହଁ।
କାହାକେ ଟିକେ ବେଶୀ ଭଲ ଲାଗ୍ସି ଆଉ କାହାର ଗୀତ ଗାଇବାର୍ ଲାଗି ଟିକେ ବେଶୀ ମନ ଲାଗ୍ସି?
ସମସ୍ତଙ୍କଟା ଭଲ ଲାଗ୍ସି। ବେଶୀ କରି ମତେ ତିଲକ ଦାସ ଦାଟା ଭଲ ଲାଗ୍ସି।
ତିଲକ ଦାସର। ଆଚ୍ଛା, ତ ତିଲକ ଦାସ ତାଙ୍କର ଘରଟା ପ୍ରକୃତରେ ଆମର ପଡ଼ୋଶୀ ରାଜ୍ୟ ଛତିଶଗଡ଼ ଏରିଆ, ନାଇଁ କେଁ?
ହଁ।
କିନ୍ତୁ ବହୁତ ସୁନ୍ଦର ଗୀତ ଗାଉଛନ୍, ମତେ ବି ବହୁତ ବଢିଆ ଲାଗ୍ସି। ବି ବହୁତ ଦିନ ତାଙ୍କର ଗୀତ ମାନେ ଶୁଣି ଆସୁଛେ। ତାଙ୍କର ଗୋଟେ ଗୀତ ଗାଇବାର ଶୈଳୀଟା ଟିକେ ନିଆରା ଏ। ପଦେ ଗୀତ ମା ତିଲକ ଦାସ ଲାଗି ଗୋଟେ ତିଲକ ଦାସ ଆଜ୍ଞାଙ୍କର ଗୋଟେ ଭଜନଟେ ହଉ।
ହଁ। ଶୂନ୍ୟ ହେଲା ଏ ରାସ ମଣ୍ଡଳୀ, ନୀରବେ କାନ୍ଦୁଛି ଗୋପର ଗୁଆଳି, ନୀରବେ କାନ୍ଦୁଛି ଗୋପର ଗୁଆଳି, କାହିଁ ଗଲ ବନମାଳୀ, ନୀରବେ କାନ୍ଦୁଛି ଗୋପର ଗୁଆଳି, କାହିଁ ଗଲ ବନମାଳୀ। ଶୂନ୍ୟ ହେଲା ଏ ରାସ ମଣ୍ଡଳୀ, ନୀରବେ କାନ୍ଦୁଛି ଗୋପର ଗୁଆଳି, ନୀରବେ କାନ୍ଦୁଛି ଗୋପର ଗୁଆଳି, କାହିଁ ଗଲ ବନମାଳୀ, ନୀରବେ କାନ୍ଦୁଛି ଗୋପର ଗୁଆଳି, କାହିଁ ଗଲ ବନମାଳୀ।
ବୋଲ ବୃନ୍ଦାବନ ବିହାରୀ ଲାଲ କି ବହୁତ ସୁନ୍ଦର ଲାଗୁଛି।
ଜୟ।
ଆଉ ମାନେ ଇ ଭଳିଆ କୀର୍ତ୍ତନ ହିଁ ଗାଇବାର କଥା। ଇ ଯେନ୍ ଢଙ୍ଗରେ ଆମେ କୃଷ୍ଣ ନାମକେ ଜପୁଛୁ ବା ଭଜୁଛୁ, ନିହାତି ଭାବେ ଗାଇବାର ଲୋକକୁ ଯେତିକି ଶାନ୍ତି ଲାଗ୍ବା, ଶୁଣଲା ଲୋକକୁ ବି ସେତିକି ମଧୁର ଲାଗୁଥିବା, ଶାନ୍ତି ଲାଗୁଥିବା, ନାଇଁ କେଁ?
ହଁ।
ଯେତେବେଲେ ଆମେ ପହଲା ପହଲା କୀର୍ତ୍ତନକେ ଆସିଲା, କୀର୍ତ୍ତନରେ ଗୀତ ଗାଇବାର ଷ୍ଟାର୍ଟ କଲା, ଆଉ ଯେତେବେଲେ ଟିକେ ଟିକେ ନାଁ ବଢି ବସଲା ଯେ ଆମର ଗାଁର ଝିଟେ କି ଆମର ଗାଁର ଭୁଆସେନଟେ ମାନେ ଏନ୍ତା ସୁନ୍ଦର ଗାଉଛେ ଗା ବୋଲିକିରି, ସେତେବେଲେ ଗାଁର ଲୋକମାନେ କେନ୍ତା କହୁଥିଲେ?
ବହୁତ ଭଲ କହୁଥିଲେ।
ଭଲ କହୁଥିଲେ।
ହଁ, ସପୋର୍ଟ ବି ନେଉଛନ୍ ଗାଁର ଲୋକମାନେ।
ଇ ଆପଣ ପଢାପଢିଟା କେନ କରୁଥିଲେ?
ସାଧୁପାଲି, ବୈରପାଲି ପଞ୍ଚାୟତ ନ ପଢୁଥିଲି।
ହଁ, ଏখানে ପଢାପଢି ବି ହେନ?
ହୁଁ।
କେତେ ତକ ପଢିଲେ?
ମେଟ୍ରିକ ପାସ୍ କରିଛେ।
ହଁ, ଆର୍ କେନେ ପଢିନ?
ନା ପଢି।
ହଁ, ସବୁ କଥା ତାହେଲେ ପରିବାର ବିଷୟରେ ତ କହିଲେ। ପିଲା ଛୁଆ କେତେଟା ଆପଣଙ୍କର?
ନିନି ଗୋଟିଏ।
ନିନି ଗୋଟେ।
ହୁଁ।
ମାନେ ଉତ୍ପାତ ହେସି କେଁ?
ନାଇଁ, ଏତେ ଉତ୍ପାତ ନାଇଁ ହୁଏ ଯେ।
ଯେହେତୁ ଝିଅର ମାଟା ଗୋଟେ କୀର୍ତ୍ତନ ଗାୟିକା, ଯେତେବେଳେ ଝିଅ କାନ୍ଦୁଥିସି, ହେଁ, ଭୋକ କଲେ ଖାଇବାର୍ ଲାଗି ରେନ୍ କରସି, ଶୋଇବାର୍ ଲାଗି ରେନ୍ କରସି।
ହଁ।
ହଁ, ତ କେନ୍ତା କରି ଛୁଆ ମାନେ ଶ୍ୱାସ କେନ୍ତା କରି?
ଯେତ୍କି ବି ଜାଗା ନାଚିଛୁଁ ଆମେ ଯାଇଛୁଁ, କେଭେ ଏନ୍ତା ନାଇଁ କଲି କରବାର୍ ତାଲି।
ନାଇଁ, ଘରେ?
ଘରେ।
କାନ୍ଦବା ଲାଗି ତ ଭୁକା ତ ରଡୁଥିବା ନି?
ହଁ।
କି ଶୋଇବାର୍ ଲାଗି ବି ଛୁଆ ପ୍ରାୟ ଛୁଆ ଶୋଇବାର୍ ଲାଗି ରେନ୍ କରସନ୍, ନାଇଁ କି ନାଇଁ? ତ ହେନ୍ତା କିଛି ଲୋରି ଗୀତ ଅଛେ କା ଯେନ୍ ଗୀତ ଗାଇକରି ଛୁଆକେ ଶୁଆସନ୍?
ଅଛି।
ତ କେନ୍ତା ତାମାନେ ଆମର ନିନିଟା ଶୋଇବା ଟିକେ ଦେଖୁନ୍, ଗୋଟେ ଲୋରି ଗୀତଟେ ହଉ।
କୋଳେ ଧରିଲି କୁମର, କୁଆଁ କୁଆଁ ଡାକ ଲାଗେ ମଧୁର, ଲାଗେ ମଧୁର ରେ। ଧନ୍ୟ ଧନ୍ୟ ହେଲା ଏ ଜୀବନ ମୋ ଧନରେ, ଧନ୍ୟ ଧନ୍ୟ ହେଲା ଏ ଜୀବନ ମୋ ଧନରେ। କୋଳେ ଧରିଲି କୁମର, କୁଆଁ କୁଆଁ ଡାକ ଲାଗେ ମଧୁର, ଲାଗେ ମଧୁର ରେ। ଧନ୍ୟ ଧନ୍ୟ ହେଲା ଏ ଜୀବନ ମୋ ଧନରେ, ଧନ୍ୟ ଧନ୍ୟ ହେଲା ଏ ଜୀବନ ମୋ ଧନରେ। ଜନମ ହେଲୁ କୁମର, ଅନ୍ଧାର ଘରକୁ କଲୁ ଉଜ୍ବଳ, କଲୁ ଉଜ୍ବଳ ରେ। ଧନ୍ୟ ଧନ୍ୟ ପିତା ମାତା, ଧନ୍ୟ ମୋ ଧନରେ, ଧନ୍ୟ ଧନ୍ୟ ପିତା ମାତା, ଧନ୍ୟ ମୋ ଧନରେ। ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନି ଦେବତାଙ୍କୁ କଲି ଜୁହାର, କଲି ଜୁହାର ରେ। କୋଟି ଆୟୁଷ ଦେବେ ତୋହର ମୋ ଧନରେ, କୋଟି ଆୟୁଷ ଦେବେ ତୋହର ମୋ ଧନରେ। ବୀଣାପାଣି ସରସ୍ୱତୀ ବିଦ୍ୟାର ଭଣ୍ଡାର ତତେ ଦେବେଟି, ତତେ ଦେବେଟି ରେ। ବିଦ୍ୟା ବୃଦ୍ଧିରେ ହେବୁ ଅଗସ୍ତି ମୋ ଧନରେ, ବିଦ୍ୟା ବୃଦ୍ଧିରେ ହେବୁ ଅଗସ୍ତି ମୋ ଧନରେ।
ସେ ଛୁଆ ଶୁ କି ନି ଶୁ, ଇ ଲୋରି ଗୀତରେ ମୋର ଏକ ଲାଗି ଯାଇଥିଲା, ନିଦେ ମାରିଦେଲି। ବହୁତ ସୁନ୍ଦର ଲାଗୁଛେ। ମାନେ ପ୍ରକୃତରେ ଏଭଳିଆ ଆପଣଙ୍କର ଭଳିଆ କୀର୍ତ୍ତନ ଗାୟିକା ବହୁତ କମ୍ ଦେଖବାକେ ମିଲ୍ସି, ଯାହା ଆମେ ଅନୁଭବ କରୁଛେ ଆଜି ଏଟା କ୍ୟାମେରା ସାମ୍ନାରେ ପୁରା ପ୍ରିୟ ସତ୍ କଥାଟେ କହୁଛେ, ପୁରା ସତ୍ ଘଟଣା। ଯେତ୍କି ବି ଆମେ କୀର୍ତ୍ତନ ଗାୟିକା ମାନକେ ଭେଟିଛୁଁ, ଇ ପ୍ରକାର ଇ ନିଆରା ଗୀତ ମାନେ ଆମେ କାହିଁ ଦେଖବାର୍କେ ନାଇଁ ପାଇ, ଯେନ୍ଟାକି ଆମର ଗୋଟେ ପରମ ସୌଭାଗ୍ୟ ଯେ ଆମେ ଜାଣିଲୁ ଯେ ସାଧୁପାଲିରେ ବି ଏତ୍କି ସୁନ୍ଦର କୀର୍ତ୍ତନ ଗାୟିକାଟେ ଅଛନ୍। ଆଉ ଯେତ୍କି ବି ଆମର ଶିଖୁଛନ୍, କୀର୍ତ୍ତନ ଶିଖୁଛନ୍, ଯେତ୍କି ବି କୃଷ୍ଣ ନାମ ପ୍ରଚାର ପ୍ରସାର କରୁଛନ୍, ସମସ୍ତେ ଗୋଟେ ଜିନିଷ ଶିଖିବାର କଥା ଯେ ଆମେ ଦିନୁ ଦିନକେ ଯେନ୍ କୀର୍ତ୍ତନକେ ଗୋଟେ ମନୋରଞ୍ଜନର ଯେନ୍ ମାଧ୍ୟମ ବନେଇ ଦଉଛୁ, ପ୍ରକୃତରେ ଭକ୍ତିରେ ହିଁ ଆମେ କୃଷ୍ଣକେ ପାଇମା, ତ କୀର୍ତ୍ତନ ମାଧ୍ୟମରେ ବି କୃଷ୍ଣକେ ପାଇମା। ତ ସେଇ ପ୍ରକାର କୀର୍ତ୍ତନ ଭକ୍ତି ରସ ଭରା ଭଜନ ହିଁ ରହିବାର କଥା କୃଷ୍ଣ ନାମରେ। ଆଉ ଯେନ୍ ମାନେ ଆମେ ଟିକେ ଯେନ୍ ପଥଭ୍ରଷ୍ଟ ହେଇକରି ଯେନ୍ କୀର୍ତ୍ତନଟା କରୁଛୁ, ଇ ଜିନିଷଟା ହିଁ ନି ହେବାର କଥା। ଏତ୍କି ହିଁ ଅନୁରୋଧ କରମି, ଆପଣମାନେ ବି, ଆପଣମାନଙ୍କୁ ବି ଅନୁରୋଧ, ଆଉ ଯେତ୍କି ବି ଆମର ୟୁଟ୍ୟୁବର ଭାଇମାନେ ବି ଅଛନ୍, ଯେନ୍ ମାନେ ବି କୀର୍ତ୍ତନକେ ଭଲ ପାଉଛନ୍, କୀର୍ତ୍ତନକେ ଲୋକଲୋଚନକେ ଆଣୁଛନ୍, ଆପଣମାନେ ବି ଆସୁନ୍ ଥରେ ହେଲେ ସାଧୁପାଲିକେ ଦେଖିକରି ଯିବେ ଯେ କେତେ ସୁନ୍ଦର କୀର୍ତ୍ତନ ଗାୟିକାଟେ ରହୁଛନ୍ ସାଧୁପାଲି ଗାଁତି। ବହୁତ ଖୁସି ଲାଗଲା। ଆଉ ବହୁତ ବହୁତ ଧନ୍ୟବାଦ ଯେ ଆଜି ଗୋଟେ ଆପଣଙ୍କର ସାଙ୍ଗେ ମିଶବାର ଗୋଟେ ସୌଭାଗ୍ୟଟେ ପାଇଲୁ, ଗୀତ ବି ଶୁଣଲୁ, ଆପଣଙ୍କର ବିଷୟରେ ଜାଣିଲୁ। ନିହାତି ଭାବେ ଆମର ଦର୍ଶକ ମାନକେ ବି ବହୁତ ଭଲ ଲାଗିଥିବା। ଯଦି ବି ଭଲ ଲାଗିছে, ଏ ଭିଡ଼ିଓକୁ ଟିକେ ଲାଇକ୍ କରିବେ, ନିଜର ସାଙ୍ଗସାଥି ମାନଙ୍କ ସାଙ୍ଗେ ସେୟାର କରିବେ। ଆର୍ ଏତ୍କି ବେଲେ ତକ ଯଦି ଆମର ଚ୍ୟାନେଲକେ ସବସ୍କ୍ରାଇବ ନାଇଁ କରବା, ତାହେଲେ କାଣା କରିବେ କି?
ସବସ୍କ୍ରାଇବ କରିବେ।
ସବସ୍କ୍ରାଇବ କରିବେ, ତାର ସାଙ୍ଗେ ସାଙ୍ଗେ ନୋଟିଫିକେସନ ବେଲ୍ ଆଇକନ୍ ଦବାବାର କେ ବିଲକୁଲ ବି ନାଇଁ ଭୁଲବେ। ଯେତେବେଲେ ବି ଆମେ ଏ ପ୍ରକାର ଏପିସୋଡ ଦେଖାମୁ, ଆପଣମାନଙ୍କ ପାସକେ ନୋଟିଫିକେସନଟା ପହଞ୍ଚି ଯିବା। ର ନି ହରବରତେ କାଣା ହେସି ନାଇଁ ଆଜ୍ଞା, ଆପଣଙ୍କର କଥା ଜାନିଛୁଁ। ଯେତେବେଲେ ଗୋଟେ ପ୍ରୋଗ୍ରାମରେ ଶେଷ ହେବାର୍କେ ପଡ଼୍ସି, ଅନେକ ଗୀତ, ଅନେକ କଥା ଆଲୋଚନା ସରିଲା ପରେ ଯେତେବେଳେ ପ୍ରୋଗ୍ରାମଟା ଶେଷ ହେବାର୍କେ ବସି, ସେତେବେଳେ ଆମେ ଟିକେ ନଚେଇ କରି ଯାଏସୁଁ ଆମର ଦର୍ଶକମାନକେ।
ହଁ।
ତ ଗୋଟେ ଡୋହା ଗୀତଟେ ହେବା, ଆମର ଦର୍ଶକମାନେ ଟିକେ ନାଚବେ, ତାପରେ ଆଜିର ପ୍ରୋଗ୍ରାମକେ ଶେଷ କରିବା।
ରାଧା ସଙ୍ଗେ ଶ୍ୟାମ ଆଜି ନାଚିବ, ପ୍ରେମର ଗଙ୍ଗା ବହିବ ବହିବ, ପ୍ରେମର ଗଙ୍ଗା ବହିବ ବହିବ। ରାଧା ସଙ୍ଗେ ଶ୍ୟାମ ଆଜି ନାଚିବ, ପ୍ରେମର ଗଙ୍ଗା ବହିବ ବହିବ, ପ୍ରେମର ଗଙ୍ଗା ବହିବ ବହିବ। ନାଚିବ ତାରକ ମୂଳ, ନାଚିବ କଦମ୍ବ ମୂଳ, ନାଚିବ ତାରକ ମୂଳ, ନାଚିବ କଦମ୍ବ ମୂଳ, ଯମୁନା ବି ଆଜି ନାଚିବ, ପ୍ରେମର ଗଙ୍ଗା ବହିବ ବହିବ, ପ୍ରେମର ଗଙ୍ଗା ବହିବ ବହିବ। ରାଧା ସଙ୍ଗେ ଶ୍ୟାମ ଆଜି ନାଚିବ, ପ୍ରେମର ଗଙ୍ଗା ବହିବ ବହିବ, ପ୍ରେମର ଗଙ୍ଗା ବହିବ ବହିବ।
ବହୁତ ସୁନ୍ଦର। ଦର୍ଶକ ବନ୍ଧୁ, ନିହାତି ଭାବେ ଭଲ ଲାଗିଥିବା। ତ ଫେର ମିଶମା ଆଉ ଗୋଟେ ନୂଆ ଏପିସୋଡରେ। ସେତ୍କି ବେଳେ ତକ ଆମକେ ବିଦାୟ ଦଉନ୍, ରହୁଛୁ। ଜୁହାର, ଜୟ ମା ସମଲେଇ।
ଜୟ ମା ସମଲେଇ।
ବୋଲ ବୃନ୍ଦାବନ ବିହାରୀ ଲାଲ କି ରାଧା ମାଧବ କି ବୋଲ ଭାଇ ପ୍ରେମ ସେ ଜୟ ଶ୍ରୀ ରାଧେ।
ଜୟ। ଜୟ। ରାଧେ ଶ୍ୟାମ। ଜୟ ଶ୍ରୀ ରାଧେ।